ପାର୍ବଣର ରଙ୍ଗୀନ ପରିବେଶରେ ରାଜଧାନୀ ରଙ୍ଗେଇ ହେଲାଣି। କାଶତଣ୍ଡି ଫୁଲରେ ସଜେଇ ହୋଇ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆବାହନୀ ସଙ୍ଗୀତ ଗାଇବାକୁ ମା ଧରଣୀ ରାଣୀ ପ୍ରସ୍ତୁତ ହେଲେଣି। ଅନ୍ୟଠାରୁ ଭିନ୍ନ ସ୍ୱତନ୍ତ୍ର ତୋରଣ କରିବା ଦୌଡ଼ରେ ପୂଜା କମିଟିଗୁଡ଼ିକ ଦିନରାତି ଏକ କରିଦେଲେଣି। ପାର୍ବଣର ସବୁଠାରୁ ବଡ଼ ଝଲକ ଦେଖାଇବାକୁ ବିଭିନ୍ନ ମହଲରେ ପ୍ରସ୍ତୁତି ଜୋର ଧରିଲାଣି। ମା ଆସିବେ ବୋଲି ମନ୍ଦିରଠାରୁ ପୀଠ ପର୍ଯ୍ୟନ୍ତ, ଘରଠାରୁ ମଣ୍ଡପ ପର୍ଯ୍ୟନ୍ତ ସମସ୍ତେ ସଜାଗ ହୋଇ ଉଠିଲେଣି। ମହାମାୟାଙ୍କ ସ୍ୱାଗତ ପାଇଁ ଲୋକେ ପ୍ରସ୍ତୁତ ହେଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଯାତ୍ରୀଙ୍କ ମୃତ୍ୟୁ ଏବେ ଖବର ଶିରୋନାମା ପାଲଟିଛି। ଏଣୁ ଲୋକେ ଏବେ ଉତ୍ତରାଖଣ୍ଡ ଯିବାକୁ ଡରୁଛନ୍ତି। ତେଣୁ ରାଜଧାନୀରେ ରହି ବି ଶ୍ରଦ୍ଧାଳୁଙ୍କୁ ଉତ୍ତରାଖଣ୍ଡ ପାହାଡ଼ ଗୁମ୍ଫାର ଅନୁଭବ ଦେବାକୁ ଅଣ୍ଟା ଭିଡ଼ିଛି ରସୁଲଗଡ଼ ଦୁର୍ଗା ପୂଜା କମିଟି। ଆଖି ଝଲସା ତୋରଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି କମିଟି ଚଳିତ ବର୍ଷ ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫା ସଦୃଶ ତୋରଣ ନିର୍ମାଣ କରୁଛି। ଏହାର ଉଚ୍ଚତା ପ୍ରାୟ 85 ଫୁଟ ଓ ଚଉଡ଼ା ପ୍ରାୟ 130 ଫୁଟ ରହିଛି।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ ରାଉତରାୟ। ଦେଖନ୍ତୁ, ଏଥରକ ଆମର ସବୁ ବର୍ଷ ରସୁଲଗଡ଼ ନୂଆ ନୂଆ ଥିମ୍ କରେ। ଏ ବର୍ଷ ରସୁଲଗଡ଼ ଉତ୍ତରାଖଣ୍ଡ ପାହାଡ଼ ଉପରେ ମାଆଙ୍କ ମନ୍ଦିର ହେଇଛି। ପ୍ରତିବର୍ଷ ରସୁଲଗଡ଼ ଚାହେଁ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଆମର ମାଆଙ୍କର ମୂର୍ତ୍ତି କାମ ଚାଲିଛି। ଆମର କଲଚରାଲ ପ୍ରୋଗ୍ରାମ ବି ହେବ। ଆମର ଗୋଟେ ହ୍ୟୁମାନ ସାଗର ଆସୁଛନ୍ତି ଗୋଟେ ଦିନ, ଆଉ ମୀନା ବଜାର ରହୁଛି, ରାମଦୋଳି ରହୁଛି। ଆମର ଅଷ୍ଟମୀ ଆଉ ଦଶମୀ ଆମର ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ଖୋଲା ହେଉଛି। ଆଉ ସବୁ ପ୍ରକାର ସୁବିଧା ରହୁଛି। ଭଲେଣ୍ଟିୟର୍ସ ଭାଇ 200 ଭଲେଣ୍ଟିୟର୍ସ ଭାଇ ରହିଛନ୍ତି। ଆମର ପଞ୍ଜାବୀ ବାଜା, ଆମର ରାଉରକେଲା ବ୍ୟାଣ୍ଡ ପାର୍ଟି, ଆମର ସବୁ ପ୍ରକାର ବାଜା ଆସୁଛି। ପ୍ରସେସନ୍ ଧୁମଧଡ଼କର ହେଉଛି। ଆଉ ଆମର 200 ଭଲେଣ୍ଟିୟର୍ସ ଭାଇ ସବୁ ପ୍ରକାର ସହଯୋଗ ରହୁଛନ୍ତି। ଆମର ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ରହୁଛି। ଆଉ ପୋଲିସ ପ୍ରଶାସନ ଭାଇ ବହୁତ ବି ସହଯୋଗ ଆମକୁ କରୁଛନ୍ତି, ଟ୍ରାଫିକ୍ ଭାଇ ବହୁତ ସହଯୋଗ।
ଏହି ତୋରଣ ଚଳିତ ବର୍ଷ ତୋରଣଗୁଡ଼ିକ ଭିତରେ ଅନ୍ୟତମ ଆକର୍ଷଣ ପାଲଟିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ପାହାଡ଼ ଉପରେ ଗଛଲତା ସହିତ ଗୁମ୍ଫା ଭିତରେ ମା ଦୁର୍ଗା ଦର୍ଶନ ଦେବେ। 1993 ମସିହାରେ ରସୁଲଗଡ଼ ଅଞ୍ଚଳରେ ଆରମ୍ଭ ହୋଇଥିବା ମା ଦୁର୍ଗାଙ୍କ ପୂଜା ଏଥର 33 ବର୍ଷରେ ପାଦ ଥାପିଛି। ପ୍ରତିବର୍ଷ ମାଙ୍କ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସଦସ୍ୟମାନେ ଅପାର ଉଦ୍ୟମ କରିଥାନ୍ତି। ତୋରଣ ନିର୍ମାଣରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଉନଥିବା ବେଳେ 24 ଫୁଟ ଉଚ୍ଚତାର ପରିବେଶ ଅନୁକୂଳ ମୂର୍ତ୍ତି ଓ ମେଢ଼ ନିର୍ମାଣ କରାଯାଉଛି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଏ ବର୍ଷ 33ତମ ପୂଜା କାର୍ଯ୍ୟରେ ବର୍ତ୍ତମାନ ଆଗେଇ ଚାଲିଛି। ରସୁଲଗଡ଼ ଦୁର୍ଗା ପୂଜା ଏକ ନିଆରା, ଓଡ଼ିଶା ଭିତରେ ଏକ ନିଆରା ପୂଜା କମିଟି। ବହୁତ ଶାନ୍ତି ଶୃଙ୍ଖଳାରେ ବିସ୍ତୀର୍ଣ୍ଣ ପଡ଼ିଆ, ଯାହାକି ଭୁବନେଶ୍ୱରରେ ଏଭଳିଆ ପୂଜା କମିଟି, ଏଭଳିଆ ପୂଜା ପରିବେଶ, ଏଭଳିଆ ପୂଜାର ଯେଉଁ ପାର୍କିଂ ପ୍ଲେସ୍ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। ଶାନ୍ତି ଶୃଙ୍ଖଳାରେ 200ରୁ ଅଧିକ ଭଲେଣ୍ଟିୟର ଭାଇମାନେ ଉପସ୍ଥିତ ରହିକି କିଭଳି ଆମର ଭକ୍ତମାନଙ୍କୁ ସୁନ୍ଦର ଭାବରେ ପୂଜା ଦର୍ଶନ କରିବା ସହ ମେଲୋଡ଼ି ପ୍ରୋଗ୍ରାମ ଠାରୁ ଆରମ୍ଭ କରି ଆମର ଯାହା ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ସବୁ ଜିନିଷକୁ ଆମର ଭକ୍ତ, ଆମର ଯେକୌଣସି ଭକ୍ତ ଆସନ୍ତୁ, ଏ ଜାଗାରେ ସମସ୍ତେ ପୂଜାକୁ ଉପଭୋଗ କରନ୍ତି। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମାଆଙ୍କର ପ୍ରସାଦ ସେବନ କରାଯିବ। ଅଷ୍ଟମୀ, ନବମୀ, ଦଶମୀରେ ଯେମିତି ସମୂହ ପ୍ରସାଦ ସେବନ, ସେ ବିଷୟରେ ବି ମଧ୍ୟ ଆମେ ଆଲୋଚନା କରିଛୁ। ଯେମିତି ପୂର୍ବ ବର୍ଷ କରିଥିଲୁ, ଏ ବର୍ଷ ମଧ୍ୟ ତାହା ବଜାୟ ରଖିବୁ।
ରସୁଲଗଡ଼ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ନିଆରା ଗୋଟେ ଥିମ୍ଟି ଚୟନ କରିଛି। କାରଣ ଆପଣ ଯେଉଁ ଥିମ୍ଟି ଦେଖୁଛନ୍ତି, ଉତ୍ତରାଖଣ୍ଡର ପାହାଡ଼, ପାହାଡ଼ ଉପରେ ମାଆଙ୍କର ମନ୍ଦିର ନିର୍ମାଣ ହେଇଛି। ତା ଦେହରେ ଆପଣ ଦେଖିବାକୁ ପାଇବେ ପୂର୍ବରୁ କେମିତି ଚାଷବାସ କରିକି ଲୋକମାନେ ଚଳୁଥିଲେ। ବିଲ ହଉ, ତା ଭିତରେ ଲଙ୍ଗଳ, ସେ ବଳଦ, ଶଗଡ଼, ଏସବୁ ଜିନିଷ ଦେହରେ ଦେଖିବେ ଆପଣ ମୂର୍ତ୍ତି ଆକୃତିରେ ଯେଉଁ ସାଜସଜ୍ଜା ହେବ ଏ ପାହାଡ଼ ଉପରେ। ପାହାଡ଼ ଉପରେ ବସବାସ କରୁଥିବା ଲୋକମାନେ, ଆଦିବାସୀ ଲୋକମାନେ କେମିତି ଚଳୁଥିଲେ, ସେ ଜିନିଷ ବି ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣ ମୁନି ଋଷିମାନଙ୍କୁ ବି ଦେଖିବେ, କାରଣ ଯେହେତୁ ମନ୍ଦିର ରହିଛି ମାଆଙ୍କର ଉପରେ, ମୁନି ଋଷିମାନେ କେମିତି ତପସ୍ୟା କରୁଛନ୍ତି, କେମିତି ଯୋଗ କରୁଛନ୍ତି, ଏଠି ସେଇ ମନ୍ଦିର ଉପରେ ବସିଛନ୍ତି, ସେ ଜିନିଷ ବି ଆପଣ ଦେଖିବାକୁ ପାଇବେ। ତାକୁ ଯେଉଁ ସାଜସଜାକୁ ନିର୍ମାଣ କରିଛନ୍ତି ଯେଉଁ କାରିଗରମାନେ ଅଛନ୍ତି, ଆଜିକି ଦେଢ଼ ମାସ ହେଲାଣି ଯେଉଁ କାରିଗର ଆସିକି ଏଠି କଲିକତାର ବଙ୍ଗାଳୀ କାରିଗରମାନେ ରହିଛନ୍ତି, 40ରୁ 50 ଜଣ କାରିଗରମାନେ ଆସିକି ଏଠି ୟାକୁ ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରକ୍ଚର ସବୁ ସରିଯାଇଛି, କାମ ଭିତର ଇଣ୍ଟେରିୟର କାମ ବି ସରିଗଲାଣି ପାଖାପାଖି। ଆଉ 10 ଦିନ ଯେହେତୁ ପାଖାପାଖି ରହିଲାଣି ପୂଜା, ତା ଭିତରେ ସମ୍ପୂର୍ଣ୍ଣ ଆମର ଷଷ୍ଠୀ ପୂର୍ବରୁ ମାଆଙ୍କର ବେଲବରଣୀ ଯେହେତୁ ଷଷ୍ଠୀରୁ ଆରମ୍ଭ, ତା ପୂର୍ବରୁ ଆମକୁ ସେ 25 ତାରିଖ ସୁଦ୍ଧା ହ୍ୟାଣ୍ଡଓଭର ଦେବେ ବୋଲିକି କାମର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି କାରିଗରମାନେ।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।